ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏଇ ଖବରଟି ଉପରେ ଯେ ହିନ୍ଦୁ ମୁସଲମାନଙ୍କର ବାହାଘର ଏବଂ ହାଇକୋର୍ଟଙ୍କର ବଡ଼ ରାୟ। ଏହି ଘଟଣା ଘଟିଛି ମଧ୍ୟପ୍ରଦେଶର ହାଇକୋର୍ଟଙ୍କର ଗୋଟେ ବଡ଼ ରାୟ ରହିଛି ଏବଂ ହିନ୍ଦୁ ମୁସଲମାନ ବାହାଘର ଉପରେ। ହିନ୍ଦୁ ମୁସଲମାନ ବାହାଘର ବୈଧ ନୁହେଁ। ଯେ ପର୍ଯ୍ୟନ୍ତ ଧର୍ମ ପରିବର୍ତ୍ତନ ନ କରାଯାଇଛି, ସେ ପର୍ଯ୍ୟନ୍ତ ହିନ୍ଦୁ ଓ ମୁସଲମାନ ବାହାଘରର ମାନ୍ୟତା ଦିଆଯାଇପାରିବ ନାହିଁ। ଏ ପଏଣ୍ଟ ସବୁ ଉପରେ ନଜର ପକାନ୍ତୁ ଆପଣ। ଯେମିତିକି କୁହାଯାଇଛି ଯେ ଅନ୍ତର୍ଧର୍ମ ବିବାହ ସ୍ପେଶାଲ ମ୍ୟାରେଜ ଆକ୍ଟ ଅନୁଯାୟୀ ବୈଧ। ଏହାର ସମ୍ପର୍କ ମୁସଲିମ ପର୍ସନାଲ ଲ ସହ କୌଣସି ସମ୍ପର୍କ ନାହିଁ ବୋଲି ସେ ଯୁକ୍ତି କରିଥିଲେ। ହେଲେ ହାଇକୋର୍ଟ କହିଛନ୍ତି, ଯେଉଁ ବିବାହ ମୁସଲିମ ଆଇନ ଅନୁସାରେ ବୈଧ ନୁହେଁ, ତାହା ସ୍ପେଶାଲ ମ୍ୟାରେଜ ଆକ୍ଟ ଅଧୀନରେ ମଧ୍ୟ ବୈଧ ନୁହେଁ। ଏକଥା କହିବାର ଅର୍ଥ ହେଉଛି, ବର୍ତ୍ତମାନ ଜଣେ ଯୁବକ ଆଉ ଯୁବତୀଙ୍କର ରିସେଣ୍ଟଲି ତାଙ୍କର ବାହାଘରର ଆବେଦନକୁ ନେଇକି ମେ 27 ତାରିଖରେ ହାଇକୋର୍ଟ, ମଧ୍ୟପ୍ରଦେଶ ହାଇକୋର୍ଟ ତାକୁ ଖାରଜ କରିଛନ୍ତି ଏବଂ କହିଛନ୍ତି ଯେ ପର୍ଯ୍ୟନ୍ତ ଧର୍ମ ପରିବର୍ତ୍ତନ ନ ହେଇଥିବ, ସେ ପର୍ଯ୍ୟନ୍ତ ତାକୁ ମାନ୍ୟତା ଦିଆଯିବ ନାହିଁ। ତେବେ ଯେତେବେଳେ ଏଇ ଯୁବକ ଯୁବତୀ, ହିନ୍ଦୁ ମୁସଲିମ ଯୁବତୀ ଆଉ ହିନ୍ଦୁ ଯୁବକ ଯେତେବେଳେ ଆବେଦନ କରିଥିଲେ ଯେ ଏଇ ବାହାଘରକୁ ସ୍ୱୀକୃତି ଦେବା ପାଇଁ, ସେତେବେଳେ ଦେଖାଯାଇଥିଲା ଅନେକ କିଛି ସମସ୍ୟା ହେଇଥିଲା ଏବଂ ତା ମଧ୍ୟରେ ମଧ୍ୟ ଯୁବତୀର ପିତାମାତା ମଧ୍ୟ ସେ କହିଥିଲେ ଯେ ଯୁବତୀ ଜଣଙ୍କ ଘରୁ ଗଲାବେଳେ ତାଙ୍କର ସୁନା ଗହଣା ସବୁ ନେଇକି ଘରକୁ ଘର ଛାଡ଼ିକି ପଳେଇଛନ୍ତି। କିନ୍ତୁ ଦୁଇ ଜଣଙ୍କ ଭିତରେ ସମ୍ପର୍କର ମଧୁରତା ଏତେ ଥିଲା, ସେମାନେ ଦୁଇ ଜଣ ଦୁଇ ଜଣଙ୍କର ଧର୍ମକୁ ଛାଡ଼ିବା ପାଇଁ ରାଜି ନୁହନ୍ତି। ପୁଅ ମଧ୍ୟ ପୁଅର ଧର୍ମ ଛାଡ଼ିବା ପାଇଁ ରାଜି ନାହିଁ ଏବଂ ଝିଅ ମଧ୍ୟ ଝିଅର ଧର୍ମ ଛାଡ଼ିବା ପାଇଁ ରାଜି ନାହାନ୍ତି। ଏବଂ ସେ ମଧ୍ୟରେ ତାଙ୍କୁ କୁହାଯାଇଛି ଯେ ଆମେ ଦୁଇ ଜଣ ଦୁଇ ଜଣଙ୍କର ଧର୍ମ ମାନିକି ଚଳିବୁ, କିନ୍ତୁ ଆମେ ବିବାହ କରିବୁ। ଏବଂ ଏହାପରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଗୁରପାଲ ସିଂ ଆଲୁୱାଲିଆ ଏପରି ଏକ ରାୟ ଦେଇ କହିଛନ୍ତି ଯେ ମୁସଲିମ ପୁଅ ଆଉ ହିନ୍ଦୁ ଝିଅଙ୍କ ବିବାହକୁ ମୁସଲିମ ପର୍ସନାଲ ଆଇନ ଅଧୀନରେ ଅନିୟମିତତା ବା ଫାସିଦ ବିବାହଘର ବୋଲି ବିବେଚନା କରାଯାଏ ଏବଂ ଯଦି ବି ସେମାନେ ସ୍ପେଶାଲ ମ୍ୟାରେଜ ଆକ୍ଟ 1954ରେ ଅଧୀନରେ ବିବାହ କରୁଛନ୍ତି, ତଥାପି ଏହାକୁ ବୈଧ କରାଯିବ ନାହିଁ ଏବଂ 1954 ଆକ୍ଟରେ ଯେତେବେଳେ ସେମାନେ ବିବାହ କରିବାକୁ ଚାହିଁଲେ ମଧ୍ୟ ଏହି ବିବାହର ମାନ୍ୟତା ଦିଆଯିବ ନାହିଁ ଏବଂ ଏହାକୁ ଫାସିଦ ବିବାହ ବୋଲିକି ଗ୍ରହଣ କରାଯିବ। ଏବଂ ଯଦି ବି ସ୍ପେଶାଲ ମ୍ୟାରେଜ ଆକ୍ଟ ଅଧୀନରେ ବିବାହ କରୁଛନ୍ତି, ତେବେ ତାହାକୁ ଫାସିଦ ବାହାଘର ବୋଲି ବିବେଚନା କରାଯିବ ବୋଲି ହାଇକୋର୍ଟ ମେ 27ରେ କହିଛନ୍ତି। ଏବଂ ଆହୁରି ମଧ୍ୟ ହାଇକୋର୍ଟର ଜଜ୍ କହିଛନ୍ତି, ଯେତେବେଳେ ହିନ୍ଦୁର ଝିଅ ପୂଜା ପର୍ବ ଏଇସବୁର ବିଶ୍ୱାସ ରଖନ୍ତି, ସେ ସେତେବେଳେ ମୁସଲମାନ ଘରେ ଯାଇକି ବିବାହ କରିବା ସମ୍ଭବ ନୁହେଁ। ସେଥିପାଇଁ ଦୁଇ ଜଣଙ୍କ ଭିତରୁ ଧର୍ମ ପରିବର୍ତ୍ତନ କରିବା ଏକାନ୍ତ ଆବଶ୍ୟକ। ଯଦି ଧର୍ମ ପରିବର୍ତ୍ତନ କରିବେ, ତାହେଲେ ତାଙ୍କୁ ମାନ୍ୟତା ଦିଆଯିବ। ଯଦି ଧର୍ମ ପରିବର୍ତ୍ତନ ନ କରିବେ, ତାହେଲେ ହିନ୍ଦୁ ଆଉ ମୁସଲମାନ ବାହାଘରର ସ୍ୱୀକୃତି ଦିଆଯିବ ନାହିଁ। ଏବଂ ଯେତେବେଳେ ଏହି ଯୁବକ ଯୁବତୀ ଜଣକ ଯେତେବେଳେ ନିବେଦନ କରିଥିଲେ ଯେ ବାହାଘର ପାଇଁ, ସେତେବେଳେ ମଧ୍ୟ ତାଙ୍କୁ ପୋଲିସ ସୁରକ୍ଷା ଦିଆଯାଇଥିଲା। ପୁରା ପ୍ରୋଟେକ୍ସନ ଭିତରେ ତାଙ୍କୁ କୋର୍ଟକୁ ନେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ତା ମଧ୍ୟରେ କୁହାଯାଇଥିଲା, ଯେ ପର୍ଯ୍ୟନ୍ତ ଧର୍ମ ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ହିନ୍ଦୁ ଆଉ ମୁସଲମାନ ବାହାଘରର ସ୍ୱୀକୃତି ଦିଆଯିବ ନାହିଁ। ଧନ୍ୟବାଦ।